ଅନେକ ସାଂସଦ ଆଉ ଲୋକସଭା ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି। ଲୋକସଭା ବଦଳରେ ବିଧାନସଭା ନିର୍ବାଚନ ଲଢ଼ିବାକୁ ଯୋଜନା କରିଛନ୍ତି। କେଉଁ ନେତା ମନ୍ତ୍ରୀ ହେବା ଆଶାରେ ବିଧାୟକ ହେବାକୁ ଚାହୁଁଛନ୍ତି ତ ଆଉ କିଏ ଲୋକସଭା ନିର୍ବାଚନ ପରାଜୟ ଭୟରେ ଏମଏଲଏ ଟିକେଟ ପାଇଁ ଆଶା ରଖିଛନ୍ତି। ସାଂସଦମାନଙ୍କ ନିର୍ବାଚନ ମଣ୍ଡଳୀରେ କଣ ଚର୍ଚ୍ଚା ହେଉଛି, ଆସନ୍ତୁ ଜାଣିବା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବେଗୁନିଆରୁ ଲଢ଼ିବାକୁ ଯୋଜନା କରୁଛନ୍ତି। 2019 ଭଳି ସ୍ଥିତି ନଥିବାରୁ 24ରେ ଲୋକସଭା ନିର୍ବାଚନ ଲଢ଼ିବାକୁ ଅପରାଜିତା ଚାହୁଁନାହାନ୍ତି। ବେଗୁନିଆରୁ ଜିଣି ସେ ବିରୋଧୀ ଦଳ ନେତ୍ରୀ ହେବାର ଯୋଜନା କରୁଛନ୍ତି, ଯାହାଫଳରେ ଆଗାମୀ ଦିନରେ ସେ ବିଜେପିରେ ଦବଦବା ଜାହିର କରିପାରିବେ। ସେହିପରି ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ପୂର୍ବ ସ୍ଥିତି ନଥିବାରୁ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ନୀଳଗିରିରୁ ଲଢ଼ିବାକୁ ଯୋଜନା କରିଛନ୍ତି। ପୂର୍ବରୁ ସେ ଏକାଧିକ ବାର ନୀଳଗିରିରୁ ପ୍ରତିନିଧିତ୍ୱ କରିଥିଲେ। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଲୋକସଭା ଅପେକ୍ଷା ବିଧାନସଭା ନିର୍ବାଚନ ଉପରେ ଫୋକସ୍ କରୁଛନ୍ତି। ସୂର୍ଯ୍ୟନାରାୟଣ ପାତ୍ର ରାଜନୀତିରୁ ଅପସରି ଯିବା ପରେ ଦିଗପହଣ୍ଡିରେ ଏବେ ନେତୃତ୍ୱ ଝଡ଼ ସୃଷ୍ଟି ହୋଇଛି। ଏହି ମୌକାରେ ଦିଗପହଣ୍ଡିରୁ ଜିତି ମନ୍ତ୍ରୀ ହେବାକୁ ଚନ୍ଦ୍ରଶେଖର ଆଶା ରଖିଛନ୍ତି। ବରଗଡ଼ ସାଂସଦ ସୁରେଶ ପୂଜାରୀ ସମ୍ବଲପୁର ବିଧାନସଭା ଆସନ ଉପରେ ନଜର ରଖିଛନ୍ତି। ଦଳର ଟାଣୁଆ ନେତା ହୋଇଥିଲେ ବି ଏଯାଏଁ ସେ ବିଧାନସଭା ମାଟି ମାଡ଼ି ପାରିନାହାନ୍ତି। ଏକଦା ସେ ସମ୍ବଲପୁରରୁ ଲଢ଼ିବାକୁ ଯୋଜନା କରିଥିଲେ ବି ସଫଳ ହୋଇନଥିଲେ। ଏବେ ଅସୁସ୍ଥତା କାରଣରୁ ଜୟନାରାୟଣ ବିଜେପି ରାଜନୀତିରେ ସକ୍ରିୟ ନାହାନ୍ତି। ଜୟ ଯଦି ଆଗାମୀ ନିର୍ବାଚନ ନ ଲଢ଼ନ୍ତି, ତେବେ ସମ୍ବଲପୁରରୁ ସୁରେଶ ଲଢ଼ିବେ ବୋଲି ଚର୍ଚ୍ଚା ଜୋର ଧରିଛି। ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ ପାରିବାରିକ ବିବାଦରେ ଛନ୍ଦି ହୋଇଯାଇଛନ୍ତି। ସମ୍ବଲପୁରରେ ବି ତାଙ୍କର ଉପସ୍ଥିତି ବାରି ହେଉନାହିଁ। ତେଣୁ ନୀତେଶ ନିଜର ପୁରୁଣା ନିର୍ବାଚନ ମଣ୍ଡଳୀ ଦେବଗଡ଼ରୁ ଲଢ଼ିବାକୁ ଚିନ୍ତା କରୁଛନ୍ତି। ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ସହ ବିଧାୟକମାନଙ୍କର ଭଲ ସମ୍ପର୍କ ନାହିଁ। ସେହିପରି ଆଗାମୀ ଦିନରେ ସେଠାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହେବାର ସମ୍ଭାବନା ରହିଛି। ତେଣୁ ମହେଶ ପୁଣି ପାଲଲହଡ଼ାରୁ ପ୍ରାର୍ଥୀ ହେବାକୁ ଅଙ୍କ କଷୁଛନ୍ତି। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ବି ନୂଆପଡ଼ାରୁ ବିଧାନସଭା ନିର୍ବାଚନ ଲଢ଼ିବାକୁ ଯୋଜନା କରୁଛନ୍ତି। 2019 ଭଳି କଳାହାଣ୍ଡିରେ ବିଜେପିର ହାୱା ନାହିଁ। ଲୋକସଭା ନିର୍ବାଚନରେ ହାରିବା ଅପେକ୍ଷା ନିଜ ପୁରୁଣା ନିର୍ବାଚନ ମଣ୍ଡଳୀରୁ ଜିତିବା ଭଲ ବୋଲି ବସନ୍ତଙ୍କ ସମର୍ଥକମାନେ ଚର୍ଚ୍ଚା କରୁଛନ୍ତି। ସେପଟେ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ତିର୍ତ୍ତୋଲ ବିଧାନସଭା ଆସନ ଉପରେ ନଜର ରଖିଛନ୍ତି। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଏବେ ବିବାଦୀୟ ହୋଇପଡ଼ିଛନ୍ତି। ଏହି ମୌକାରେ ତିର୍ତ୍ତୋଲରୁ ବିଜୟୀ ହୋଇ ମନ୍ତ୍ରୀ ହେବା ନିମନ୍ତେ ରାଜଶ୍ରୀ ଅଙ୍କ କଷୁଛନ୍ତି। ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ କମ୍ ବୟସରେ ବହୁ ସଫଳତା ହାସଲ କରିଛନ୍ତି। ନବୀନ ସରକାରରେ ସେ ବହୁବାର ମନ୍ତ୍ରୀ ମଧ୍ୟ ହୋଇଛନ୍ତି। ତେଣୁ ଲୋକସଭା ନିର୍ବାଚନ ଅପେକ୍ଷା ଝରିଗାଁରୁ ବିଧାନସଭା ନିର୍ବାଚନ ଲଢ଼ିବାକୁ ରମେଶ ଯୋଜନା କରିଛନ୍ତି। ତେବେ ସାଂସଦମାନଙ୍କୁ ଦଳ ପୁଣି ଏମ୍ପି ଟିକେଟ ଦେଉଛି ନା ସେମାନଙ୍କ ପସନ୍ଦର ବିଧାନସଭା ଟିକେଟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Odia spot news.